ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ କ୍ଲାସ୍ 8 ମେନ୍ସୁରେସନ୍ର ଯେଉଁ ଅଛି ଏକ୍ସରସାଇଜ୍ 5D ତାର କିଛି କ୍ୱେଶ୍ଚିନ୍ କରିବା। ପୂର୍ବ କ୍ଲାସ୍ରେ ମୁଁ ତୁମକୁ ଗୋଟେ ଭଲ ଫର୍ମୁଲା ଶିଖେଇଥିଲି, ଯେଉଁଟାକି ଥିଲା ହେରନ୍ ଫର୍ମୁଲା। ଯଦି ତୁମେ ସେ ଲେକ୍ଚରଟା ଦେଖିନ, ତାହେଲେ ସେଇଟା ଯେମିତି ହେଲେ ବି ଦେଖିଦେବ, କାହିଁକିନା ସେ ଲେକ୍ଚରରେ ମୁଁ ତୁମକୁ ବହୁତ କିଛି ଭଲ ଭଲ ଇମ୍ପୋର୍ଟାଣ୍ଟ ଟିପ୍ସ ଦେଇଥିଲି, ଯେଉଁଟା ୟୁଜ୍ କଲେ କି ତୁମେ କ୍ୱେଶ୍ଚିନ୍ଟାକୁ ଇଜିଲି ସଲ୍ଭ କରିପାରିବ। ଆଜି କ୍ଲାସ୍ରେ ଆମେ ସେଇ ଏକ୍ସରସାଇଜ୍ର 13, 14, 15 ଏଇ ତିନିଟା କ୍ୱେଶ୍ଚିନ୍ କରିଦେବା, କାହିଁକିନା ଏଇ ତିନିଟା କ୍ୱେଶ୍ଚିନ୍ ମୋତେ ଟିକେ ଇମ୍ପୋର୍ଟାଣ୍ଟ ଲାଗୁଛି, ମାନେ କ୍ୱେଶ୍ଚିନ୍ ଦେଖି ଲାଗୁଛି କି ହଁ, ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଆସିପାରେ। ସେଥିପାଇଁ ଏଇ ତିନିଟା କ୍ୱେଶ୍ଚିନ୍ ମୁଁ ତୁମକୁ ଆଜି କରେଇଦେବି। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଦେଖ, 13 ନମ୍ବର କ'ଣ ଦେଇଛି। 13 ନମ୍ବର ଦେଇଛି କି ଗୋଟେ ସମକୋଣୀ ତ୍ରିଭୁଜ ଅଛି, ତାର ସମକୋଣ ସଂଲଗ୍ନ ଗୋଟିଏ ବାହୁ ଦେଇଛି। ଚିତ୍ରଟା କରିଦେଉଛି, ବୁଝିବାକୁ ଟିକେ ସହଜ ହେବ। ଏଇଟା ଧରିନିଅ ଗୋଟେ ସମକୋଣୀ ତ୍ରିଭୁଜ, ତା ନାଁ ମୁଁ ଦେଇଦେଲି ABC। ୟାର ସମକୋଣ ସଂଲଗ୍ନ ଗୋଟେ ବାହୁ ଦେଇଛି 44 ମିଟର ନା ସେଣ୍ଟିମିଟର, କ'ଣ ଦେଇଛି? ମିଟର, 44 ମିଟର। ଓକେ, ଆର ଦୁଇଟା ବାହୁ ଯେଉଁ ରହିଲା, ମାନେ ଏଇ ବାହୁଟା ଆଉ ଏଇ ବାହୁଟା, ସେ ଦୁଇ ଜଣଙ୍କ ମିଶିଲେ 88 ମିଟର। ତାହେଲେ କ'ଣ କରିବା? ଏମିତି ତ ଆମେ କିଛି ଫର୍ମୁଲା ଜାଣିନେ କି ଗୋଟେ ବାହୁ ଦେଲା, ଆର ଦୁଇଟା ମିଶିଲେ ଏତିକି ଦେଇଛି, ଆଉ ତା ବିଷୟରେ କିଏ କିଛି ପଚାରିଛି ବୋଧେ, କ୍ଷେତ୍ରଫଳ ପଚାରିଛି। ତାହେଲେ କ'ଣ କରିବା? ଏଠି ଯେଉଁଠି କିଛି ବାଟ ନ ଦେଖାଯିବ, ଜାଣିବ ସେଇଠି ଆମକୁ ଇକ୍ୱେସନ୍ର ହେଲ୍ପ ନେବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଏଇ ଦୁଇଟା ବାହୁ ମିଶିଲେ 88 ମିଟର। ଆମେ ଗୋଟେ କାମ କରିବା, ଏଇଟାକୁ ନେଇଯିବା ଏକ୍ସ। ଲେଖିଦେଉଛି, ଏଇଟା କେତେ ନମ୍ବର ଥିଲା? 13 ନମ୍ବର। ଫାର୍ଷ୍ଟ ଲେଖିଦେଉଛି AB ସମାନ 44 ମିଟର। ଦେଖ, ତମେ ଚାହିଁଲେ ଏଠି BCଟାକୁ ବି 44 ମିଟର ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଇଟାକୁ 44 ମିଟର ନେବନି, ଏଇ ଯେଉଁ AC କର୍ଣ୍ଣଟା ଯେଉଁଟା ରହିଲା, କାହିଁକିନା କୋଶ୍ଚିନ୍ରେ ମେନସନ୍ ଅଛି ସମକୋଣ ସଂଲଗ୍ନ ବାହୁ। କର୍ଣ୍ଣଟା କ'ଣ ସମକୋଣକୁ ଲାଗିଛି କି? କର୍ଣ୍ଣ ଏଠି ରହିଲା ସମକୋଣ, ଏଇଟା ସମକୋଣ, କର୍ଣ୍ଣ ଏଠି ଲାଗିଛି କି ତାକୁ? ନାହିଁ। ତ କର୍ଣ୍ଣକୁ ନେଇପାରିବନି 44। ଏଇ ବାହୁଟା ଲାଗିଛି, ଏ ବାହୁଟା ବି ଲାଗିଛି, ତ ୟାଙ୍କ ଭିତରୁ ଯାହାକୁ 44 ନେଲେ ବି ଚଳିବ। ମୁଁ ନେଇଗଲି ABଟା 44। ତାପରେ ଲେଖୁଛି ଲେଟ୍ BC ସମାନ ଏକ୍ସ। ତାହେଲେ AC କେତେ ହେବ କୁହ? ଦୁଇଟାକୁ ମିଶିଲେ 88 ଥିଲା ନା, ଗୋଟେ ଯଦି ଏକ୍ସ ହେଲା ତାହେଲେ ଆରଟା 88 ମାଇନସ୍ ଏକ୍ସ। ଠିକ୍ ଅଛି, ଏବେ ଆମକୁ ତିନିଟା ବାହୁ ମିଳିଗଲା। ମିଳିନି ମାନେ ଆକ୍ଚୁଆଲି ଗୋଟେ ଜଣା ଅଛି, ଆର ଦୁଇଟାକୁ ଆମେ ଗୋଟେ ଅଜ୍ଞାତ ରାଶି ଆକାରରେ ଲେଖିଦେଲେ। ଆଉ ଏବେ ଚିନ୍ତା କର କ'ଣ କେମିତି କରିକି ଆମେ ସେ ଯେଉଁ ଏକ୍ସର ମୂଲ୍ୟଟା ବାହାର କରିବା। ଫାର୍ଷ୍ଟ ଆମକୁ ଗୋଟେ ଇକ୍ୱେସନ୍ ଲେଖିବାକୁ ପଡ଼ିବ। କ'ଣଟା ଇକ୍ୱେସନ୍ ଲେଖିବା କହିଲ? ଦେଖ, ଏଠି ଅଛି ସମକୋଣୀ ତ୍ରିଭୁଜ, ଆଉ ସମକୋଣୀ ତ୍ରିଭୁଜ ମାନେ ତୁମକୁ ଗୋଟେ କଥା ମନେ ପଡ଼ୁଥିବ, ପିଥାଗୋରସ ସୂତ୍ର, ଯେଉଁଟାକି ମୁଁ ତୁମକୁ ଏକ୍ସରସାଇଜ୍ 5 ରେ ପଢ଼େଇଛି। ତାହେଲେ ଏଠି ଆମେ ପିଥାଗୋରସ ସୂତ୍ର ପକେଇବା ଆଉ ଗୋଟେ ଇକ୍ୱେସନ୍ ଲେଖିବା, ସେଇ ଇକ୍ୱେସନ୍ ହିଁ ଆମକୁ ଏଇ ଏକ୍ସଟା ଦେବ। ପିଥାଗୋରସ ସୂତ୍ର କ'ଣ ଥିଲା ଟିକେ ମନେ ପକାଅ। H square equal to P square plus V square. ଏଟା 5 ଇୟର୍ରେ ପଢ଼ିଛେ, ଭୁଲି ଯାଇଛ ନା କ'ଣ? ବହୁତ ଦିନ ହେଇଗଲାଣି ବୋଲି। ଜମା ଭୁଲିବନି, କାହିଁକିନା ଏଇ ପିଥାଗୋରସ ସୂତ୍ର ତୁମର କ୍ଲାସ୍ 9ରେ ବି ୟୁଜ୍ ହେବ, 10ରେ ବି ୟୁଜ୍ ହେବ। 9ରେ ଗୋଟେ ଚାପ୍ଟର ଅଛି ତ୍ରିକୋଣମିତି, ବୋଧେ କେତେ ଜଣ ନାଁ ଶୁଣିଥିବ ଯଦି ଭଲ କଥା, ନହେଲେ ଚାପ୍ଟର ନାଁଟା ଶୁଣ, ତ୍ରିକୋଣମିତି ସେ ଚାପ୍ଟର ନା, ସେଇଟା ଗୋଟେ ବଢ଼ିଆ ଚାପ୍ଟର। ବହୁତ ପିଲାଙ୍କୁ ଡର ଲାଗେ ସେ ଚାପ୍ଟରକୁ, କିନ୍ତୁ ମୋର ସେଇଟା ବହୁତ ହି ଫେଭରେଟ୍ ଚାପ୍ଟର। ସେଇ ଚାପ୍ଟର ତୁମର ମାନେ କେବଳ ସ୍କୁଲରେ ନୁହଁ, କଲେଜକୁ ଗଲେ ବି ୟୁଜ୍ ହେବ। ଏବେ ତ ମୁଁ ବି ନିଜେ ପଢ଼ୁଛି ସେଇ ଚାପ୍ଟର। ଠିକ୍ ଅଛି, ସେଥିପାଇଁ ଏଇ ଫର୍ମୁଲା କେହି ବି ଭୁଲିବନି। ଏଇ ଫର୍ମୁଲା ଲେଖିଦେଲି, ଏଇଥିରୁ ଆମେ ଇକ୍ୱେସନ୍ ଗୋଟେ ଲେଖିବା। ଆଚ୍ଛା, ଏଚ୍ ଜାଗାରେ କେତେ ପକେଇବି? ଏଚ୍ ମାନେ କ'ଣ? ଏ କର୍ଣ୍ଣ, ଯେଉଁଟାକି ଅଛି 88 ମାଇନସ୍ ଏକ୍ସ। ଏଚ୍ ଜାଗାରେ ପଡ଼ିଲା 88 ମାଇନସ୍ ଏକ୍ସ। ଓକେ, ପି ଜାଗାରେ କ'ଣ ପକେଇବି? ଏଇଟା ହେଲା ପି, ଏଇଟା ହେଲା 44 ସ୍କୋୟାର। ଯଦି ତୁମେ ଜାଣିପାରୁନ ମୁଁ କେଉଁଠୁ ଏଚ୍ ଆଣୁଛି, କେଉଁଠୁ ପି ଆଣୁଛି, ତାହେଲେ ଯେଉଁ ଏକ୍ସରସାଇଜ୍ 5 ଏର ମୁଁ ଯେଉଁ ଫାଷ୍ଟ ପଢ଼େଇଥିଲି ପିଥାଗୋରସ ସୂତ୍ର, ସେଇ ଭିଡ଼ିଓଟା ଟିକେ ଦେଖିଦେବ। ପି ଜାଗାରେ 44 ପକେଇଲି ଆଉ ବି ଜାଗାରେ ପକେଇବି ଏକ୍ସ। ଠିକ୍ ଅଛି, PB H ତିନିଟାକ ପଡ଼ିଗଲା, ଆମକୁ ଆମ ଇକ୍ୱେସନ୍ ବି ମିଳିଗଲା। କିନ୍ତୁ ଇକ୍ୱେସନ୍ ଦେଖିକି ତ ବହୁତ ଅଜୀବ ଲାଗୁଛି, ଏଥିରେ କ'ଣ ଗୋଟେ ସ୍କୋୟାର ଆସିଲାଣି, କ'ଣ କରିବା ୟାକୁ? ଆମେ ତ ଏମିତି କିଛି ସ୍କୋୟାର ବାଲା ଇକ୍ୱେସନ୍ ପଢ଼ିନେ। ହଉ, ଚେଷ୍ଟା କରିବା କ'ଣ ହେଉଛି ଦେଖିବା। ଏଠି ତୁମକୁ ଆଲଜେବ୍ରା ବି ଟିକେ ୟୁଜ୍ କରିବାକୁ ପଡ଼ିବ। 88 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ଅଛି। ପିଲା ଏଠି କ'ଣ ଭୁଲ କରନ୍ତି ନା, ଏମିତି ଲେଖିଦିଅନ୍ତି ଏଇଟା ହେଉଛି 88 square minus x square, କିନ୍ତୁ ଏଇଟା ଭୁଲ ହେବ, କାହିଁକିନା ଇଏ ଆଉ ଇଏ ଏ ଦୁଇଟା ଅଲଗା କଥା। ଏଠି ତୁମେ କ'ଣ କରିବ? ଆଗ ଫେଡ଼ିବ, ତାପରେ ସ୍କୋୟାର କରିବ। ଯଦି ଆଗ ସ୍କୋୟାର କରି ତାପରେ ଫେଡ଼ିବ ତ ଇଏ ଭୁଲ ହେଇଯିବ। ଠିକ୍ ଅଛି, ୟାକୁ ତୁମେ ଏମିତି ଲେଖିପାରିବନି, ଏଠି ତୁମକୁ ଗୋଟେ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ମନେ ଅଛି କ'ଣ ଥିଲା? ଗୋଟେ ଆମେ ପଢ଼ିଛେ ଆଲଜେବ୍ରାରେ ପୂର୍ବରୁ ଗୋଟେ ଫର୍ମୁଲା ପଢ଼ିଛେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ a square plus b square minus 2ab, ଏମିତି ଗୋଟେ ଫର୍ମୁଲା ଥିଲା। ଆଉ ଗୋଟେ ଥିଲା ବି ଏ ପ୍ଲସ୍ ବି, ଏଠି ଏଇଟା ପ୍ଲସ୍ ହେଉଥିଲା, ମାଇନସ୍ ଥିଲେ ଏଇଟା ମାଇନସ୍ ହେବ, କିନ୍ତୁ ଏଇଟା ରହିବ a square plus b square।
ଠିକ୍ ଅଛି, ମନେ ପକେଇଦେଲି ଫର୍ମୁଲାଟା ଆଉ ଥରେ, ସେଇ ଫର୍ମୁଲା ଆମେ ଏଠି ୟୁଜ୍ କରିବା। ତାହେଲେ କୁହ ଏବେ କ'ଣ ହେଇଯିବ? ଏଠି ଏ ଜାଗାରେ କିଏ ବସିଛି? ଏ ଜାଗାରେ ବସିଛି 88 ଆଉ ବି ଜାଗାରେ ବସିଛି ଏକ୍ସ। ତାହେଲେ ୟା ଫର୍ମୁଲା ହେଇଯିବ 88ର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାନେ plus x square minus 2 into a into b। ଏ ଜାଗାରେ 88 ପକେଇଲି, ବି ଜାଗାରେ ଏକ୍ସ ପକେଇଲି। ଠିକ୍ ଅଛି, LHS ହେଇଗଲା, RHSଟା ସେୟା ଥାଉ, 44 square plus x square। ଠିକ୍ ଅଛି, ତାପରେ ମୁଁ ୟାକୁ ଟିକେ ଆଉ ସଜାଇବାକୁ ଚେଷ୍ଟା କରୁଛି। 88ର ସ୍କୋୟାର, ତୁମେ ଚାହିଁଲେ ବର୍ଗ ଫର୍ମୁଲା ପକେଇକି ଏଠି 88ର ସ୍କୋୟାର କାଢ଼ିପାରିବ। ବର୍ଗ ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ କହିଥିଲି ତୁମକୁ ତ, କିନ୍ତୁ ମୁଁ ଗୋଟେ କାମ କରୁଛି, 88ର ସ୍କୋୟାର କାଢ଼ୁନି, ୟାକୁ ମୁଁ ଆଗକୁ ଗୋଟେ ଖେଳ କରିବି, ବଢ଼ିଆ ଖେଳ କରିବି, ଦେଖିବ। 88ର ସ୍କୋୟାର ଏଇଠି ଥାଉ, ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ ଏଇଟା ଗୁଣି ଦେଉଛି, ଏଇଟା ଗୁଣିଲେ ବୋଧେ ଆସିବ 176 x equal to, ଇଏ ବି ସେମିତି ଥାଉ, ୟା ସ୍କୋୟାର ଏବେ କାଢ଼ିବିନି। ତୁମେ ଭାବ କି ଇଏ ଗୋଟେ ସଂଖ୍ୟା ଆଉ ଇଏ ଗୋଟେ ସଂଖ୍ୟା, ଆଉ ୟା ପାଇଁ ଟେନସନ୍ ନିଅନି, ଦେଖିବ ମୁଁ ଆଗକୁ କ'ଣ କରୁଛି। ହଁ, ଯଦି ତୁମକୁ ଅଜୀବ ଲାଗୁଛି ତୁମେ ସ୍କୋୟାର କରିଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଏଟାକୁ ଆଉ ଗୋଟେ କାମ କରିବି ବୋଲି ରଖିଛି। ଏବେ ଯେମିତି ଆମେ ଇକ୍ୱେସନ୍ ସଲ୍ଭ କରୁ ଠିକ୍ ସେମିତି ଇକ୍ୱେସନ୍କୁ ସଲ୍ଭ କର। କ'ଣ କହିଥିଲି? ସବୁ ତ ଅଜ୍ଞାତ ରାଶି LHSକୁ ଆସିବ, କନଷ୍ଟାଣ୍ଟ ଗୁଡ଼ାକ ସବୁ RHSକୁ ଯିବ। ତାହେଲେ ସେୟା କରିବା, ଏଠି କନଷ୍ଟାଣ୍ଟକୁ ଗୋଲ କରିଦେଉଛି, ମୁଁ ଯେମିତି ତୁମକୁ ପଢ଼େଇଥିଲି ଆମର ଇକ୍ୱେସନ୍ ଚାପ୍ଟରରେ ସେମିତି। ଏଇଟା କନଷ୍ଟାଣ୍ଟ ଗୋଲ କରିଦେଲି, ଏଇଟା କନଷ୍ଟାଣ୍ଟ ଗୋଲ କରିଦେଲି, ଏଇଟା କନଷ୍ଟାଣ୍ଟ ନୁହଁ, ଏଥିରେ ଏକ୍ସ ଅଛି। ତାହେଲେ ଏବେ କ'ଣ ହେଲା? ଗୋଲ ଗୁଡ଼ାକୁ ସେପଟକୁ ପଠେଇବା, x square minus 176 x, ଏଇଟା ଏପଟକୁ ପଳେଇ ଆସିବ, ଏଇଟା କନଷ୍ଟାଣ୍ଟ ଅଛି, ସରି ଅଜ୍ଞାତ ରାଶି ଅଛି, ତାହେଲେ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ସେପଟେ କ'ଣ ହେଇଗଲା? 44 square minus 88 square। ଆଚ୍ଛା, ଏବେ ଦେଖ ଏ ଯେଉଁ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର ଇଏ କଟିଗଲା, ତ ସ୍କୋୟାର ଫିନିଶ୍। ଠିକ୍ ଅଛି, ଏପଟେ କେବଳ ରହିଲା ମାଇନସ୍ 176 ଏକ୍ସ। ୟାକୁ କ'ଣ କରିବା? ୟା ପାଇଁ ବି ଆଲଜେବ୍ରାରେ ଆମେ ଗୋଟେ ଫର୍ମୁଲା ପଢ଼ିଛେ, ମନେ ପକାଅ। ସେ ଫର୍ମୁଲା ଥିଲା ଏଇଆ, a square minus b square। ମନେ ପଡ଼ୁଛି କ'ଣ ଥିଲା formula? A plus b into a minus b। ଠିକ୍ ଅଛି, ତ ଆମେ ଏଇ କୋଶ୍ଚିନ୍ରେ ଏଇ ଦୁଇଟା ଫର୍ମୁଲା ୟୁଜ୍ କଲେ। ସେଇଥିପାଇଁ ମ୍ୟାଥମେଟିକ୍ସରେ ଗୋଟେ କଥା ମନେ ରଖିଥାଅ, ସେମିତି ନାହିଁ କି ତୁମେ ଜୋମେଟ୍ରି ଅଲଗା ପଢ଼ୁଛ, ଆଲଜେବ୍ରା ଅଲଗା ପଢ଼ୁଛ, ସେମିତି କିଛି ନାହିଁ। ଆଲଜେବ୍ରା ଜିନିଷ ଜୋମେଟ୍ରିରେ ୟୁଜ୍ ହେବ, ଜୋମେଟ୍ରି ଜିନିଷ ବି ଆଲଜେବ୍ରାରେ ୟୁଜ୍ ହେବ। ଠିକ୍ ଅଛି, ମାନେ ସବୁ ଇଣ୍ଟର କନେକ୍ଟେଡ଼। ସେଥିପାଇଁ ଯାହା ବି ଫର୍ମୁଲା ଏବେ ପଢ଼ୁଛ ତୁମେ ସବୁ ଫର୍ମୁଲା ମନେ ରଖିଥିବ, ସେଗୁଡ଼ା ଆଗକୁ ତୁମର ହାୟର କ୍ଲାସ୍ରେ ବି ସବୁ ୟୁଜ୍ ହେବ। ତାହେଲେ ଏବେ ଏଇ ଫର୍ମୁଲା ମୁଁ ପକେଇବି, a plus b into a minus b, ମାନେ 44 plus 88 into 44 minus 88। ଆଚ୍ଛା, ତାପରେ କ'ଣ କରିବା? ଏଇଟା ସେମିତି ଥାଉ, ଏଇଟାକୁ ଟିକେ ସଲ୍ଭ କରିଦେଉଛି। 44 ପ୍ଲସ୍ 88 ହେଲେ ଆସିଯିବ 132, ମାଇନସ୍ କଲେ ଆସିବ ମାଇନସ୍ 44। ଠିକ୍ ଅଛି, ତାପରେ ଏଇ ଦୁଇଟାକୁ ଯଦି ଆମେ ଗୁଣିବା, ଏଇ ଦୁଇଟାକୁ ଗୁଣିଲେ ଆସିବ ତୁମର 5808, କିନ୍ତୁ ମାଇନସ୍ ହେବ ନା, ଗୋଟେ ମାଇନସ୍ ଆସୁଛି ଏଠି, ମାଇନସ୍ 5808। ମୁଁ ଭାବୁଛି ୟା ପରେ ଆଉ କରିବା ଦରକାର ନାହିଁ, ୟା ପରେ ତୁମେ ଆରାମସେ ଏଥିରୁ ଏକ୍ସ ବାହାର କରିପାରିବ। ଠିକ୍ ଅଛି, ତ ଏଇ କ୍ୱେଶ୍ଚିନ୍ଟା ତୁମକୁ ଏଇଠୁ HW ରହିଲା। ଫାଷ୍ଟ କ'ଣ କରିବ? ଏଇଠୁ ଏକ୍ସ ବାହାର କରିବ, କିନ୍ତୁ ଏକ୍ସ ବାହାରିଲେ କାମ ସରିବନି। ଏକ୍ସ ବାହାରିଲେ ତୁମର କ'ଣ ମିଳିଲା? ଏବେ BCଟା ମିଳିଲା। କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିଲ? କ୍ୱେଶ୍ଚିନ୍ରେ କ୍ଷେତ୍ରଫଳ ପଚାରିଛି। ତୁମେ ଏକ୍ସ ବାହାର କରିସାରିକି ତାପରେ କ୍ଷେତ୍ରଫଳ ବାହାର କରିବ। ଆଚ୍ଛା, କେଉଁ ଫର୍ମୁଲାରେ ବାହାର କରିବ କ୍ଷେତ୍ରଫଳ? ଏଇଟା ସମକୋଣୀ ତ୍ରିଭୁଜ ଅଛି, ମାନେ ଏଇଟା ତାର ଭୂମି ଆଉ ଏଇଟା ହେଲା ଉଚ୍ଚତା। ତୁମେ ଅମୃତାଞ୍ଜନ ପକାଇ ପାରିବା, ମାନେ ହାଫ୍ ଇଣ୍ଟୁ, କେଉଁଠି ଲେଖିବି, ଏଇଠି ଲେଖିଦେଉଛି, ହାଫ୍ ଇଣ୍ଟୁ ଭୂମି ଜାଗାରେ ପକାଇବ ଏକ୍ସ, ମାନେ ଏକ୍ସର ମୂଲ୍ୟ ଏଇଠୁ ଯାହା ମିଳିବ ତୁମକୁ ସେଇଟା ଆଣିକି ଏଇଠି ପକାଇବ, ଇଣ୍ଟୁ ଉଚ୍ଚତା ମାନେ 44। ଠିକ୍ ଅଛି, ତାପରେ ଦେଖିବ କେତେ ଆନ୍ସର୍ ଆସୁଛି, ଆଉ ଆନ୍ସର୍ଟା ବାହାର କରିକି ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି କହିବ। ଏଇଟା ତୁମ ପାଇଁ HW ରହିଲା। ଓକେ, ଏବେ ଆମେ ଯିବା ନେକ୍ସଟ ନମ୍ବରକୁ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କ୍ୱେଶ୍ଚିନ୍ ଆମକୁ କହିଛି କି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ମାନେ ସମକୋଣୀ ମାନେ ଗୋଟେ 90 ଡିଗ୍ରୀ ହେଲା, ସମଦ୍ୱିବାହୁ ଏ ବି ବାହୁ BC ବାହୁ ଏ ଦୁଇଟାକ ବାହୁ ସମାନ। ଆଉ ସେ କ୍ୱେଶ୍ଚିନ୍ ପଚାରିଛି କି କର୍ଣ୍ଣରୁ ଅଙ୍କିତ ଲମ୍ବ ତାର ଦୈର୍ଘ୍ୟ କେତେ। ଦେଖ, ଲମ୍ବ କହିଲେ ତ ତୁମେ ଏଇଟା ବୁଝିବ ନା, ଏ ବି ଯେଉଁ ରହିଲା ଲମ୍ବଟା, ଯେଉଁଟାକୁ ପି ବୋଲି ବି କୁହ, କିନ୍ତୁ ଏ ଲମ୍ବ କଥା ପଚାରିନି କ୍ୱେଶ୍ଚିନ୍ରେ। ସେ ପଚାରିଛି କର୍ଣ୍ଣରୁ ଅଙ୍କିତ ଲମ୍ବ, ମାନେ କର୍ଣ୍ଣରୁ ଯଦି ଗୋଟେ 90 ଡିଗ୍ରୀ କରିବ କର୍ଣ୍ଣ ଉପରକୁ, ସମକୋଣରୁ କର୍ଣ୍ଣ ଉପରକୁ ଗୋଟେ 90 ଡିଗ୍ରୀ କରିବ ଏମିତି, ଏଇ କର୍ଣ୍ଣର ଦୈର୍ଘ୍ୟ ସେ ପଚାରିଛି, ବୁଝିପାରିଲ? ଏଇ କର୍ଣ୍ଣ ନୁହଁ, ଏଇ ଉଚ୍ଚତା ବା ଏଇ ଲମ୍ବ ଯାହା ବି କହିପାରିବ। ତ ଆମକୁ ଏଠି ବିଡିଟା ବାହାର କରିବାର ଅଛି। ଠିକ୍ ଅଛି, ଏଇ ବିଡିଟା ଆମେ ବାହାର କରିବା, ଯେଉଁଟା ମୁଁ ବ୍ଲୁରେ କଲି।
ତାହେଲେ କେମିତି କରିବା ଟିକେ ଚିନ୍ତା କର। ଏମିତି ତ ଆମକୁ କିଛି ଡାଇରେକ୍ଟ ଫର୍ମୁଲା ନାହିଁ ନା, ଆମେ କ'ଣ କରିପାରିବା? ଆମକୁ ସେ ତ୍ରିଭୁଜର କର୍ଣ୍ଣଟା ଦେଇଛି, ତାମାନେ କିଛି ନା କିଛି କରିକି ଆମେ ସମାନ ବାହୁ ବାହାର କରିପାରିବା। ସମକୋଣୀ ସମଦ୍ୱିବାହୁର ଫର୍ମୁଲା ଦେଇଥିଲା, ମୁଁ ଆଗରୁ ପଢ଼େଇଛି ତୁମକୁ 5B ଚାପ୍ଟରରେ। କର୍ଣ୍ଣ ଦେଇଥିଲେ ଆମେ ସମାନ ବାହୁ ବାହାର କରିପାରିବା। ଆଚ୍ଛା, ଯଦି ସମାନ ବାହୁ ବାହାରୁଛି ସେଥିରୁ କ୍ଷେତ୍ରଫଳ ବି ବାହାର କରିପାରିବା, ଆଉ କ୍ଷେତ୍ରଫଳ ବାହାର କରିକି ଇକ୍ୱେସନ୍ ପକାଇ ପାରିବା ସେଥିରେ। ଠିକ୍ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ଆଗ ଫାଷ୍ଟ ତାର କ୍ଷେତ୍ରଫଳ ବାହାର କରୁଛି। ଏଇ ଯେଉଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ରହିଲା, ୟାର କର୍ଣ୍ଣ ହେଲା, କର୍ଣ୍ଣ AC ହେଲା 56 ମିଟର। ଠିକ୍ ଅଛି, ତାହେଲେ ସମାନ ବାହୁ କେତେ ହେବ? ମନେ ଅଛି ଫର୍ମୁଲା ନା ଭୁଲିଗଲଣି? ଯଦି ଭୁଲି ଯାଇଛ ତାହେଲେ ମୁଁ ଏଇଠି ଟିକେ ମନେ ପକାଇ ଦେଉଛି। ଫର୍ମୁଲା ଥିଲା ଏଇଟା, କର୍ଣ୍ଣ ବିଭକ୍ତ √2, ତାହେଲେ ହେଇଯିବ 56/√2। ସମାନ ବାହୁ ମାନେ କିଏ? AB। ଠିକ୍ ଅଛି, ଏଇ ସାଇଡ଼୍ରେ ଲେଖିଦେଉଛି, ଏଇଠି ଲେଖିବାର ଥିଲା, ଭୁଲିଗଲି ଲେଖିବାକୁ, ଏଇଠି ଲେଖିଦେଲି AB। ଆଚ୍ଛା, ତାହେଲେ ଏବେ କ୍ଷେତ୍ରଫଳ କାଢ଼। କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ଭୂମି କିଏ ଏଠି? BC। ଉଚ୍ଚତା କିଏ? AB। ଆଚ୍ଛା, ହାଫ୍ AB ସିନା ଜଣା ପଡ଼ିଗଲା, BC କେଉଁଠୁ ଆସିବ? ଚିନ୍ତା କଲ, BC କେଉଁଠୁ ଆସିବ? ଜାଣି ହେଉନି? ଆରେ ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମାନେ ଏଇ ବାହୁ ଆଉ ଏଇ ବାହୁ ଦୁଇଟା ଯାକ ସମାନ, ମାନେ ଏଇଟା ଯାହା ହେଲା ତମର ଏଇଟା ବି ସେଇଆ ହେବ। AB BC ଦୁଇଟାକ ସମାନ। ଇଏ ଆକ୍ଚୁଆଲି କେବଳ AB ନୁହଁ, ଇଏ BC ବି ଦୁଇଟାକ ସମାନ ନା। ତାହେଲେ BC ଜାଗାରେ ପକାଇବା 56 ବିଭକ୍ତ √2, AB ଜାଗାରେ ବି ପକାଇବା 56 ବିଭକ୍ତ √2। ତାହେଲେ ଏବେ ଆମକୁ କ୍ଷେତ୍ରଫଳ ମିଳିଗଲା। କିନ୍ତୁ କ୍ଷେତ୍ରଫଳରେ ଏଇଠି ଆକୁ ଗୁଣାଗୁଣି କରିବନି କି କଟାକଟି କରିବନି, କାହିଁକିନା କ୍ଷେତ୍ରଫଳ ଆମର ମାନେ ଟାର୍ଗେଟ୍ ନୁହଁ। କୋଶ୍ଚିନ୍ କ୍ଷେତ୍ରଫଳ ପଚାରିନି ଆମକୁ, କୋଶ୍ଚିନ୍ ଆହୁରି ଜିନିଷ ପଚାରିଛି, ଯେଉଁଥିପାଇଁ କି ଆମକୁ ଆଗକୁ ଇକ୍ୱେସନ୍ ବି ପକାଇବାକୁ ପଡ଼ିବ। ତ ଏବେଠୁ କାହିଁ କଟାକଟି କରିବା? ଦେଖିବା ସେ ଇକ୍ୱେସନ୍ ପକାଇକି ଦେଖିବା, ସେଠି କାଳେ କଟାକଟି ହେଉଥିବ, ସବୁ କଟାକଟି ଏକା ସାଙ୍ଗେ କରିଦେବା। ଠିକ୍ ଅଛି, ଏବେ ମୁଁ କେବଳ ଏତିକି କରୁଛି, ଏଟାକୁ ଲେଖିଦେଉଛି 56 ଇଣ୍ଟୁ 56, ତଳେ 2ଟା ଥାଉ, √2 ଇଣ୍ଟୁ √2 କରିକି ଏଟାକୁ 2 କରିଦେଉଛି। ଠିକ୍ ଅଛି, ଏତିକି ଥାଉ, ଏତିକି ମିଟର ସ୍କୋୟାର, CM ନୁହଁରେ, CM ନୁହଁ, ମିଟର ସ୍କୋୟାର। ଓକେ, କ୍ଷେତ୍ରଫଳ ମିଳିଗଲା। କିନ୍ତୁ ଟାର୍ଗେଟ୍ ରଖିଥାଅ ସେଇ ବ୍ଲୁ ପାଖରେ, ସେଇ ଯେଉଁ BD ଅଛି, ଆମକୁ ସେଇଟା ଦରକାର। ଏବେ ଚିନ୍ତା କର, BDକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରିପାରିବା? କେମିତି ବାହାର କରିବା କ୍ଷେତ୍ରଫଳ? ଆଉ ଏ BDଟା ହେଲା ଲମ୍ବ, ମାନେ ଲମ୍ବକୁ ନେଇ କ୍ଷେତ୍ରଫଳର କେଉଁ ଫର୍ମୁଲା ଜାଣିଛ ତମେ? ଅମୃତାଞ୍ଜନ ଫର୍ମୁଲା। ସେ ଅମୃତାଞ୍ଜନ ଫର୍ମୁଲା ଆପ୍ଲାଏ କର। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଏଇଟା ଥିଲା ଅମୃତାଞ୍ଜନ ଫର୍ମୁଲା। କିନ୍ତୁ ସେଠି ତୁମକୁ ଗୋଟେ କଥା ମୁଁ କହିଥିଲି, ମନେ ପକାଅ, ଯେଉଁ ଉଚ୍ଚତା ଯେଉଁ ଭୂମି ନେବ ସେଇ ଭୂମିକୁ 90 ଡିଗ୍ରୀ କରିବ। ମାନେ ଯଦି ମୁଁ ଏଠି ACଟାକୁ ଭୂମି ନେଲି, ଏଇ ଚିତ୍ର ଉପରେ ଫୋକସ୍ କର, ନହେଲେ ମୁଁ ଆଉଥରେ କରିଦେଉଛି ଚିତ୍ରଟା, ବଡ଼କିରି କରିବା। ଆଚ୍ଛା, AC ଏଇଟାକୁ ମୁଁ ଭୂମି ନେବି, ତାହେଲେ ଏଇ ଯେଉଁ ଭୂମିଟା ରହିଲା ଏଇ ଭୂମିକୁ 90 ଡିଗ୍ରୀ କେମିତି ହେବ? ଏଠୁ ଯଦି 90 ଡିଗ୍ରୀ କରିବି, ଏମିତି କରିବି ନା ନାହିଁ? ଏବେ ଏଇଟା ହିଁ BD ହେଲା ନା। ଠିକ୍ ଅଛି, ମାନେ ଯଦି ଭୂମି ଜାଗାରେ ମୁଁ ପକେଇବି AC, ତାହେଲେ ଉଚ୍ଚତା ଜାଗାରେ ଆସିବ BD। ତାହେଲେ ହାଫ୍ ଗୁଣନ AC ଗୁଣନ BD ସମାନ କ୍ଷେତ୍ରଫଳ। ଓକେ, ଏଇଠୁ ଏବେ ଆମକୁ ଇକ୍ୱେସନ୍ ମିଳିବ। ହାଫ୍ ସେୟା ରହୁ, AC ଜାଗାରେ କେତେ ପକେଇବି କୁହ? 56 ପକେଇବି। ଆଉ BD ଜାଗାରେ BD ବାହାର କରିବାର ଅଛି, ତ BDଟାକୁ ମୁଁ X ନେଇଯାଉଛି। ଏଠି ଲେଖିଦେଇଥିଲେ ହେଇଥାନ୍ତା ଲେଟ୍ BD ସମାନ X, ହଉ ଡାଇରେକ୍ଟ କରିଦେଲି ଚଳିବ। ସମାନ କ୍ଷେତ୍ରଫଳ, କ୍ଷେତ୍ରଫଳ ଜାଗାରେ ଏଇଟାକୁ ଆଣିକି ଥୁଅ, ଏଇ ଯେଉଁ ମୋଟା ଲୋକଟା ବାହାରିଛି ଏଇଟାକୁ ସିଧା ଏଠୁ ଉଠାଅ, ଆଣିକି ଏଇଠି ଥୁଅ। କେତେ ହେଲା? 56 ଇଣ୍ଟୁ 56 ବିଭକ୍ତ 2 ଇଣ୍ଟୁ 2। ଆଉ ମୁଁ କରେଇବି ନାହିଁ, କାହିଁକିନା ଏବେ ଇକ୍ୱେସନ୍ ପଳେଇ ଆସିଲା। ଇକ୍ୱେସନ୍ ସଲ୍ଭ କରିବା ତମ ଦାୟିତ୍ୱ। ଇକ୍ୱେସନ୍ ସଲ୍ଭ କରି କରି ବୁଢ଼ା ହେଇଯିବ, ଏତେ ଇକ୍ୱେସନ୍ ମୁଁ କରେଇବିନି। ଏଇଟା ତମେ ମନକୁ କରିବ, ଏଇଟା ବି HW ରହିଲା, ଏଇଟା ମନକୁ କରିକି ତମେ ମୋତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ କହିବ। ଠିକ୍ ଅଛି, ଏବେ ନେକ୍ସଟ ନମ୍ବରଟା କରିବା, 15 ନମ୍ବର, ଯେଉଁଟାକି ବୋଧେ କିଛି ସେଇ ଟାଇପ୍ର ହିଁ ଅଛି। ହଉ, ଦେଖିବା କ'ଣ ହେଉଛି। ପିଲେ, ନେକ୍ସଟ କ୍ୱେଶ୍ଚିନ୍ ବି ପୁରା ସେଇଆ ଅଛି, ବଢ଼ିଆ ସୁବିଧା ହେଲା ଆମକୁ। ସେଇଟା ଯେମିତି କରିଥିଲେ ଏଇଟା ବି ସେମିତି କରିବା। ତ ଡିଫରେନ୍ସ ଏତିକି, ପୂର୍ବ କ୍ୱେଶ୍ଚିନ୍ରେ ଆମକୁ ACଟା ଦେଇଥିଲା, ଯେଉଁ କର୍ଣ୍ଣଟା ଦେଇଥିଲା, ଏଇ କ୍ୱେଶ୍ଚିନ୍ରେ ତାର ଗୋଟେ ବାହୁ ଦେଇଛି 96 ସେଣ୍ଟିମିଟର, ଏଇ ବାହୁଟା ଦେଇଛି। ଆଉ ସେଥିରେ ଯେମିତି BD ପଚାରିଥିଲା, ଏଥିରେ ବି ସେଇ BD ହିଁ ପଚାରିଛି, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଠିକ୍, କ୍ୱେଶ୍ଚିନ୍ରେ ଖାଲି ମାନେ ବେଶୀ ସାହିତ୍ୟ କରିଦେଇଛି, ନହେଲେ ଆଉ କିଛି ନାହିଁ, ସେ BD ହିଁ ପଚାରିଛି ତୁମକୁ। ସେମିତି କରିବା, ଆଗ କ'ଣ କରିବା? କ୍ଷେତ୍ରଫଳ ବାହାର କରିଦେବା। ବାହାର କରିଦେଉଛି କ୍ଷେତ୍ରଫଳ। ଏଠି ତ ଆଉ କ୍ଷେତ୍ରଫଳ ପାଇଁ ସମାନ ବାହୁ ବାହାର କରିବା ଦରକାର ନାହିଁ, ଅଲରେଡ଼ି ଦେଇଦେଇଛି। ହାଫ୍ ଗୁଣନ AB ଗୁଣନ BC, Amrutanjan formula. ଦେଖୁଛ ତ କେତେ ଅମୃତାଞ୍ଜନ ଫର୍ମୁଲା ୟୁଜ୍ ହେଉଛି, କହିଥିଲି ସବୁଠି ୟୁଜ୍ ହେବ, ସବୁ ରୋଗରେ। ତାହେଲେ ହାଫ୍ ଏ ବି ଜାଗାରେ ପକେଇବା 96, BC ବି 96 ହିଁ ହେବ। କୋଶ୍ଚିନ୍ କହି ରେ ହେ ଗଲାରେ, ମୋ ମାର୍କର ଗଲା। ଓକେ, ଭାବୁଛି ବଞ୍ଚିଥିବ। ହଁ, ବଞ୍ଚିଛି, ଠିକ୍ ଅଛି। ତାହେଲେ ସମକୋଣୀ ସମଦ୍ୱିବାହୁ ମାନେ ଏଇ ବାହୁ ଯେତିକି ହେବ, ଏଇ ବାହୁ ବି ସେତିକି ହେବ। 96 ଇଣ୍ଟୁ 96। ଏଇଠି କ'ଣ କରିବା? କଟାକଟି କରିବାନି, ସେମିତି ରଖିବା ତାକୁ, କାହିଁକିନା ଆଗକୁ ଇକ୍ୱେସନ୍ କଲାବେଳେ ୟୁଜ୍ ହେବ। ଓକେ, ମିଳିଲା କ୍ଷେତ୍ରଫଳ। ତାପରେ ଆମେ କ'ଣ କରୁଥିଲେ? ସେଠି ଲେଖୁଥିଲେ, ପୁଣି ଆଉଥରେ ଅମୃତାଞ୍ଜନ ଫର୍ମୁଲା ପକାଉଥିଲେ, କିନ୍ତୁ ଭୂମି କେଉଁଟାକୁ ନେଉଥିଲେ? ଏଠି ଆମେ ଭୂମି ନେଇଛେ BCକୁ, ଉଚ୍ଚତା ନେଇଛେ ABକୁ। ସେକେଣ୍ଡ ଟାଇମ୍ ଯେଉଁ ପକାଇବା, ସେତେବେଳେ ଭୂମି ନେବା କାହାକୁ? ADକୁ ନେବା ଆଉ ଉଚ୍ଚତା ନେବା AD ନୁହଁ, AC। AD ତ ଏ ଛୋଟିଆଟା, ଟୋଟାଲଟା ACଟାକୁ ଭୂମି ନେବା, ଉଚ୍ଚତା ନେବା BDକୁ, କାହିଁକିନା ଆମର BD ହିଁ ଟାର୍ଗେଟ୍, BDଟା ଦରକାର। ତ ଏବେ ଆମେ ପୁଣି ଏମିତି ଭୂମି AC ନେଇକି ଉଚ୍ଚତା BD ନେଇକି ଆଉଥରେ ଅମୃତାଞ୍ଜନ ଫର୍ମୁଲା ପକାଇବା। ହେଲେ ୟା ପାଇଁ AC ତ ଦରକାର ନା, ତ ACଟା ମୁଁ ଆଗ କାଢ଼ି ଦେଉଛି। ACଟା ତ୍ରିଭୁଜର କ'ଣ? କର୍ଣ୍ଣ। କର୍ଣ୍ଣ ସମାନ AC, ଏଇଟା ବାହାର କରିବା। ଫର୍ମୁଲା କ'ଣ ମନେ ପଡ଼ୁଛି? ପୂର୍ବ କୋଶ୍ଚିନ୍ କରେଇଥିଲି। ସମାନ କର୍ଣ୍ଣ ସମାନ କ'ଣ ଥିଲା ସେ ଫର୍ମୁଲା? ହଁ, ସମାନ ବାହୁ ସମାନ କର୍ଣ୍ଣ ବାଇ √2, ସେଥିରେ କରେଇଥିଲି। ଇଏ ତାର ଓଲଟା, କର୍ଣ୍ଣ ସମାନ ସମାନ ବାହୁ ଇଣ୍ଟୁ √2। ଠିକ୍ ଅଛି, ଗୋଟେ ମନେ ରହିଲେ ଆରଟା ମନେ ରହିଯିବ। ଯଦି ସମାନ ବାହୁ ହେଉଛି କର୍ଣ୍ଣ ବିଭକ୍ତ √2, କର୍ଣ୍ଣ ହେଲେ କ'ଣ ହେବ? ଇଣ୍ଟୁ ହେଇଯିବ ଏଇଟା। ତାହେଲେ ସମାନ ବାହୁ ଇଣ୍ଟୁ √2 ମାନେ କେତେ ହେବ? 96 √2 cm ମିଳିଗଲା, AC ମିଳିଗଲା। ଏବେ ପକାଅ ସେକେଣ୍ଡ ଟାଇମ୍ ପୁଣି ଅମୃତାଞ୍ଜନ ଫର୍ମୁଲା, ହାଫ୍ ଗୁଣନ AC, ଭୂମି ଜାଗାରେ AC ପକେଇଲି, ଉଚ୍ଚତା ଜାଗାରେ ପକେଇବି BD ସମାନ କ୍ଷେତ୍ରଫଳ। ସେ ଯାହା ଥିଲା ଇଏ ସେଇଆ, ସେଠି ଆମେ ସେଇଆ କରିଥିଲେ। ତୁମେ ଚାହିଁଲେ ଆଉ ଥରେ ଭିଡ଼ିଓକୁ ପଛୁଆ କରି ଦେଖିପାରିବ। ସେଠି କ'ଣ କଲେ? ଆଗ କ୍ଷେତ୍ରଫଳ ବାହାର କଲେ ଅମୃତାଞ୍ଜନ ଫର୍ମୁଲା ପକେଇକି, ପୁଣି ଆଉଥରେ ଅମୃତାଞ୍ଜନ ଫର୍ମୁଲା ପକେଇଲେ ନୂଆ ନେଇକି, ନୂଆ ଭୂମି ନୂଆ ଉଚ୍ଚତା ନେଇକି ପୁଣି ଆଉଥରେ ନୂଆ ଅମୃତାଞ୍ଜନ ଫର୍ମୁଲା ପକେଇଲେ, ଆଉ ଦୁଇଟାକୁ ଇକ୍ୱେଟ୍ କରିକି, ମାନେ ଦୁଇଟାକୁ ସମାନ କରିକି ଗୋଟେ ଇକ୍ୱେସନ୍ ଲେଖିକି ସେଥିରୁ ଏକ୍ସ ବାହାର କଲେ। ତାହେଲେ ହାଫ୍ ଗୁଣନ AC ଜାଗାରେ କେତେ ପକେଇବା? କୁଆଡ଼େ ଗଲା AC? ଏଇଠି ବାହାରିଛି 96 √2, 96 √2 କେବଳ ଲେଖୁଛି, ଇଣ୍ଟୁ ଏବେ ଦେବା ଦରକାର ନାହିଁ। 96 √2 ଇଣ୍ଟୁ BD ଜାଗାରେ ଏକ୍ସ, କାହିଁକିନା ବିଡ଼ିଟା ବାହାର କରିବାର ଅଛି। ଆଉ କ୍ଷେତ୍ରଫଳ କେତେ? 96 ଇଣ୍ଟୁ 96 ବାଇ 2। ହେଲେ ଏଇ କୋଶ୍ଚିନ୍ଟା ମୁଁ କରେଇ ଦେଉଛି, ଇକ୍ୱେସନ୍ ଅଛି ମାନେ ତୁମେ କରିପାରିବା କଥା, ତଥାପି ମୁଁ କରେଇ ଦେଉଛି, କାହିଁକିନା ଲାଷ୍ଟକୁ ଏଇଟା ଟିକେ ଚେଞ୍ଜ ହେବ। ଦେଖ ଏଇଟା କେମିତି ହେବ। ଏକ୍ସ ସମାନ କ'ଣ କହିଥିଲି? ଅଜ୍ଞାତ ରାଶି ଏପଟେ ରହିବ, ବାକି ସବୁତକ ସେପଟକୁ ଯିବ। ତାହେଲେ ଇଏ ଥାଉ ଆଗ 96 ଇଣ୍ଟୁ 96 ବାଇ 2, ଏଇଟା ହରରେ ଅଛି, ସେପଟକୁ ଗଲେ ଲବକୁ ପଳେଇବ, ଇଣ୍ଟୁ 2 ହେଇଯିବ। ଏଇଟା ଲବରେ ଅଛି, ସେପଟକୁ ଗଲେ ହରକୁ ପଳେଇ ଆସିବ। 96 ଇଣ୍ଟୁ √2, ମାନେ ଏଇଟା ଯଦି ନ ଜାଣିପାରିଲ ତାହେଲେ ଟିକେ ଭଲସେ ଦେଖ, ଇକ୍ୱେସନ୍ ଚାପ୍ଟରଟା ଟିକେ ଭଲସେ ଦେଖିବ, ଜାଣିପାରିବ। ହରଟା ସେପଟକୁ ଯାଇକି ଗୁଣା ହେଇଯାଏ ଆଉ ଲବଟା ସେପଟକୁ ଯାଇକି ହରା ହେଇଯାଏ। ତାହେଲେ ୟାକୁ ଯଦି ଆମେ ସଲ୍ଭ କରିବା, 2କୁ 2 କଟିଲା, 96କୁ 96 କଟିଲା। ଦେଖୁଛ ତ? ଯଦି ପୂର୍ବ କୋଶ୍ଚିନ୍ର ତୁମେ SW solve କରିସାରିବଣି, ଦେଖିବ ସେଥିରେ ବି ଏଇଆ ହିଁ ହେବ, ସବୁ କଟି କାଟି ଯିବ, ଆଉ କିଛି ଗୁଣିବାକୁ ପଡ଼ିବନି। ଯଦି ସଲ୍ଭ କରିନ, ଏବେ ସାଙ୍ଗେ ସାଙ୍ଗେ ସଲ୍ଭ କର। କମେଣ୍ଟରେ ଯେମିତି ହେଲେ ବି ଆନ୍ସର୍ କହିବ ମୋତେ, ନହେଲେ ଛାଡ଼ିବିନି। ଇଏ ଆସୁଛି ତାହେଲେ କେତେ? 96 ବାଇ √2। କିନ୍ତୁ ପିଲା ଯଦି ଏତିକିରେ ଆନ୍ସର୍ ଛାଡ଼ିଦେବ, ତୁମର ମାର୍କ ଟିକେ ନାକୁ କଟିଯିବ। କ'ଣ ପାଇଁ? ମୁଁ ଆଗରୁ ବି କହିଥିଲି, ଏଇ ଯେଉଁ √2 ଏଇଟା ହେଲା ଗୋଟେ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କେବେ ହରରେ ରୁହେନି। ତ ଏ ହରରୁ ଏଠୁ √2 ଆମକୁ ହଟାଇବାକୁ ପଡ଼ିବ। କେମିତି ହଟାଇବା? ତା ପାଇଁ ମୁଁ ଏଇଠି କରିଦେଉଛି ଆଉ ଥରେ। ଏକ୍ସ ଏତିକି ମିଳିଛି ଆମକୁ 96 ବାଇ √2। ମୁଁ କ'ଣ କରିବି ନା ଲବରେ ଗୋଟେ √2 ଗୁଣିଦେବି, ହରରେ ଗୋଟେ √2 ଗୁଣିଦେବି। କିଛି ପ୍ରୋବ୍ଲେମ୍ ହେଲାନି, ମାନେ ତାକୁ ସମହର ହିଁ କଲି, ଉପରେ √2 ଗୁଣିଲି, ତଳେ √2 ଗୁଣିଲି। ତାପରେ କ'ଣ କରିବି ନା 96 ଇଣ୍ଟୁ √2, ଲବରେ ସେଇଆ ଥାଉ, ହରରେ √2 ଇଣ୍ଟୁ √2 ହେଲେ 2 ହେଇଯିବ। ଗଲା, ଏବେ 2କୁ 96 କଟିଗଲେ 48, 48 √2। ଠିକ୍ ଅଛି, ଏତିକି ହେଲା ତୁମର ଫାଇନାଲ୍ ଆନ୍ସର୍। ତ ଏତିକି ମନେ ରଖିଥାଅ, ଗୋଟେ ଛୋଟିଆ କଥା, ଯେଉଁଠି ବି ହରରେ √2 ଆସିଲା କିଛି କରିବନି, √2 ହଉ କି √3 ହଉ, ଯଦି ହରରେ ଅପରିମେୟ ସଂଖ୍ୟା ଆସିଲା ତୁମେ ସେମ୍ ଅପରିମେୟ ସଂଖ୍ୟାକୁ ତଳେ ଗୁଣିଦେବ, ଉପରେ ଗୁଣିଦେବ। ହେଲେ ତଳେ ଯେଉଁ ଅପରିମେୟ ସଂଖ୍ୟା ଥିବ ସେଟା ସ୍କୋୟାର ହେଇ କଟିଯିବ। ଧରିନିଅ ଏଠି √5 ଆସିଥାନ୍ତା, √5 √5 ଗୁଣି ଦେଇଥାନ୍ତ, ସେ √5ଟା 5 ହେଇଯାଇଥାନ୍ତା। ହଁ, 5 ରହିପାରିବ ହରରେ, ଏଠି ସିନା 2 କଟିଗଲା ବୋଲି। ଧରିନିଅ ଏମିତି ଗୋଟେ ଆସିଥାନ୍ତା ତୁମର 37 ବିଭକ୍ତ √5, ତାକୁ କ'ଣ କରିଥାନ୍ତ? 37 ଇଣ୍ଟୁ √5, ତଳେ √5 √5 5 ଏମିତି ରହିବ, କାହିଁକିନା 5 ଅପରିମେୟ ସଂଖ୍ୟା ନୁହଁ, 5 ରହିଲେ କିଛି ଟେନସନ୍ ନାହିଁ, କିନ୍ତୁ √5 ରହିଲେ ଟେନସନ୍, ଟିକେ ଟେନସନ୍। ସେଥିପାଇଁ √5 କେବେ ରଖିବନି। ଠିକ୍ ଅଛି, ତ ଏବେ ଆମର 5D chapter ଯେତିକି ଯାହା ବି ସବୁ କୋଶ୍ଚିନ୍ ଥିଲା ମୁଁ ସବୁ ତ କରେଇନି, କିନ୍ତୁ ତଥାପି ଭଲ ଭଲ କ୍ୱେଶ୍ଚିନ୍ ବାଛିକି ସବୁ କରେଇ ଦେଇଛି। ଏତିକି ତୁମେ ପ୍ରାକ୍ଟିସ୍ କରିଦେଲେ ମୁଁ ଭାବୁଛି ଏକ୍ଜାମ୍ରେ ଯାହା କ୍ୱେଶ୍ଚିନ୍ ଆସିବ ତୁମେ ସବୁ କରିପାରିବ। ନେକ୍ସଟ ଚାପ୍ଟର ତୁମେ କ'ଣ ପଢ଼ିବାକୁ ଚାହୁଁଛ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ, ହେଲେ ମୁଁ ଟ୍ରାଏ କରିବି ସେଇ ଚାପ୍ଟର ଭିଡ଼ିଓ ଆଗ ଅପଲୋଡ଼ କରିବା ପାଇଁ। ଆଉ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଲେକ୍ଚର ବି ମୁଁ ଟ୍ରାଏ କରିବି କାଲି ହିଁ ଅପଲୋଡ଼ କରିବାକୁ।